ଚଳିତ ଶତାବ୍ଦୀର ପ୍ରଥମ ମହାବାତ୍ୟା ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ଅମ୍ଫାନର କମ୍ପନ କାଲି ଦିନ 11ଟା ଯାଏଁ ରହିବ କରାଳ ରୂପ। 19 ରାତିରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, 20ରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ଅନ୍ତର୍ଜାତୀୟ ଗଣମାଧ୍ୟମରେ ବାତ୍ୟାକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ଡାଇରେକ୍ଟ ହିଟ୍ କରିବନି ବାତ୍ୟା, କିନ୍ତୁ 4 ଜିଲ୍ଲା ପାଇଁ ବିପଦ ଆଶଙ୍କା। ମୁକାବିଲା ପାଇଁ 4 ବରିଷ୍ଠ ଆଇଏଏସ୍ ଅଫିସର ଏବଂ 4 ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ। ଉପକୂଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ, ପ୍ରସ୍ତୁତ 7600 ବାତ୍ୟା ଆଶ୍ରୟସ୍ଥଳୀ। ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ, ସମ୍ଭାବ୍ୟ ବିଜୁଳି କାଟ ପାଇଁ ଜେନେରେଟର ବ୍ୟବସ୍ଥା। 21 ତାରିଖ ଯାଏଁ ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରବାସୀଙ୍କ ପ୍ରବେଶ ଉପରେ କଟକଣା। ଏନ୍ଏଚ୍ରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ରୋକାଯିବ। ରାଜ୍ୟରେ ଚାଲିପାରିବ ଘରୋଇ ଏବଂ ଦୁଇ ଚାରି ଚକିଆ ଯାନ। ବସ୍ ଚଳାଚଳ ଉପରେ ହୋଇନି କୌଣସି ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଜୋନ୍ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ କାମକୁ ଅନୁମତି। କୋଭିଡ ହସ୍ପିଟାଲରେ କଟକଣା କଡ଼ାକଡ଼ି। ଏବଂ ରାଜ୍ୟର 23 ଜିଲ୍ଲାରେ ଭୂତାଣୁ କାୟା ବିସ୍ତାର। 24 ଘଣ୍ଟାରେ 68 ନୂଆ ସଂକ୍ରମିତ ଚିହ୍ନଟ। ତାଲିକାରେ ଯୋଡ଼ିଲେ ଜଗତସିଂହପୁରରୁ 20। କରୋନା ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ଏପଟେ ଆଜି ଆଉ 57 ଜଣ ସୁସ୍ଥ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896।